ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ଠିକାଦାର ସଂଘର ସଦସ୍ୟମାନେ ଅନାହାର ଅନଶନ କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ସ୍ୱେଚ୍ଛାଚାରୀ ରାଜସ୍ୱ ସଂଗ୍ରହ ନିଷ୍ପତ୍ତି ପ୍ରତ୍ୟାହାର ସହିତ ରୟାଲ୍ଟି ସମସ୍ୟାର ସ୍ଥାୟୀ ସମାଧାନ, ଭାରତ ସରକାରଙ୍କ ଟେଣ୍ଡର ନିୟମାବଳୀ କାର୍ଯ୍ୟକାରୀ, ଲାଇସେନ୍ସ କ୍ଷମତା ଅନୁଯାୟୀ କାର୍ଯ୍ୟାଦେଶ ବଣ୍ଟନ, ଶ୍ରମିକଙ୍କର ଉଚିତ ପାରିଶ୍ରମିକ ନିର୍ଦ୍ଧାରଣ ସହିତ ଠିକାଦାରଙ୍କୁ ଉଚିତ ସମୟରେ ପ୍ରାପ୍ୟ ପ୍ରଦାନ ଭଳି 10 ଦଫା ଦାବିର ସ୍ଥାୟୀ ସମାଧାନ ପାଇଁ ଦାବି କରାଯାଇଛି। ତେଣୁ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ନିଖିଳ ଓଡ଼ିଶା ଠିକାଦାର ସଂଘ ପକ୍ଷରୁ ଅନାହାର ଅନଶନ କରିଛନ୍ତି। ତେବେ ଉକ୍ତ ଆନ୍ଦୋଳନରେ ଜଳେଶ୍ୱର, ବାଲିଆପାଳ ଓ ଭୋଗରାଇ ବ୍ଲକର ଠିକାଦାରମାନେ ଅଂଶଗ୍ରହଣ କରିଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା କିଛି ନଥାଇକି ଯେଉଁ ନିର୍ମାଣ ସାମଗ୍ରୀ ଉପରେ, ମାନେ ବିଶେଷ କରି ମାଇନର ମିନେରାଲ ମେଟେରିଆଲ୍ସ ଉପରେ ଯେଉଁ କଟକଣା ଜାରି କରିଛନ୍ତି, ତା'ର ପରଚେସ୍ ବିଲ୍, ତା'ର ରୟାଲ୍ଟି ଫର୍ମ ଏସବୁ ସବମିଟ୍ କରିବା ପାଇଁ। ତ ଯଦି ସେଇଟା ଆମେ ସବମିଟ୍ ନ କରିବୁ, ତାହେଲେ ଆମ ବିଲ୍କୁ ତା'ର କଷ୍ଟ, ମେଟେରିଆଲ୍ କଷ୍ଟ ବି ଡିଡକ୍ଟ କରିବ। ତ ସରକାରଙ୍କର ତ ସେଭଳି କିଛି ଗୋଟେ ବ୍ୟବସ୍ଥା ନାହିଁ ଯେ କେଉଁଠି ବାଲିର ପରଚେସ୍ ବିଲ୍ ମିଳିବ, ମାଟିର ପରଚେସ୍ ବିଲ୍ ମିଳିବ, ସେଭଳି କିଛି ବ୍ୟବସ୍ଥା ନାହିଁ। ବୋଲ୍ଡର ପରଚେସ୍ ବିଲ୍ ମିଳିବ, ମୋରମର, ମେଟାଲର ଏସବୁ ପରଚେସ୍ ବିଲ୍ ମିଳିପାରୁନି, ତ କେହି ଦେଉନାହାନ୍ତି। ଯଦି ବାଲିର ରୟାଲ୍ଟି ବି ଯଦି ମିଳୁଛି ବା ମୋରମର ରୟାଲ୍ଟି କେଉଁଠି କିଏ ଦେଉଛନ୍ତି, ବହୁତ ଅଧିକ ଦାମ ନେଉଛନ୍ତି। ତେଣୁ ତା'ର ଯେଉଁ ଦରଦାମ ନିୟନ୍ତ୍ରଣ ବି ସରକାରଙ୍କ କ୍ଷମତା ନାହିଁ, ସିଏ ନିୟନ୍ତ୍ରଣ କରିପାରୁନାହାନ୍ତି। ତ ଚାପ ଆମରି ଉପରେ ହିଁ, ଠିକାଦାରମାନଙ୍କ ଉପରେ ପକାଉଛନ୍ତି। ତେଣୁ ସେଇଟାକୁ ବିରୋଧ କରିକି ସେଇ ଯେଉଁ ନିୟମ ଲାଗୁ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ସେଇ ଦାବି ନେଇ ଅନାରଣ ଅନଶନ ବସିଛୁ।
ତେଣୁ ଏ ବାବଦରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ ଆଲୋଚନା କରି ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଠିକାଦାରମାନେ ଆମରଣ ଅନଶନରେ ବସିଛନ୍ତି। ଯେଉଁ ବାଲି ଏବଂ ମେଟେରିଆଲ ଯେଉଁ ହେଉଛି ରାସ୍ତା କାମ ପାଇଁ, ତାର ବିଲ୍ ସେମାନେ ପାଇପାରୁନାହାନ୍ତି, ଫଳରେ ତାଙ୍କର ମଧ୍ୟ ବିଲ୍ ବନ୍ଦ ରହୁଛି। ସେ ବାବଦରେ କ'ଣ କହିବେ?
ନାଇଁ, ରୋଡ଼ର ବିଲ୍ଡିଂ ମେଟେରିଆଲ ବାବଦରେ ସେମିତି ତ କିଛି ଆମର ଏବେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ନୂଆ ଗାଇଡ଼ଲାଇନ୍ ଇଏ ହେଇଛି, ସେଇ ଅନୁସାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ଆଉ କଣ୍ଟ୍ରାକ୍ଟରମାନଙ୍କର ସେମିତି ତ କିଛି ଅସୁବିଧା ହେଇନି। ଯାହା ତାଙ୍କର ଟେଣ୍ଡର ଡକୁମେଣ୍ଟ ଯାହା ହେଇଛି, ତାଙ୍କର ସେଇ ଅନୁସାରେ ସେମାନେ କାମ କରିବେ। ମେଟେରିଆଲ ଯଦି ସେମାନେ କେଉଁଠି କ'ଣ ଅସୁବିଧା ହେଉଛି, ଦେଖିବା ଆମେ ଡିସ୍କସନ୍ କରିକିରି କ'ଣ ଯଦି କେଉଁଠି ମାନେ ଆମର ଯେଉଁମାନେ ଅଥରାଇଜ୍ କୋରି ଓନର୍, ସେମାନେ ସେଠୁ ଯଦି ପାଇପାରିବେ, ସେଇ ଅନୁସାରେ ଆମେ ଡିସ୍କସନ୍ କଲେ ଜଣାପଡ଼ିବ କ'ଣ।
ବିଶେଷ କରି ବାଲି ଯେଉଁଟା ସେମାନେ ନେଉଛନ୍ତି, ଖାଦାନରୁ ନେଉଛନ୍ତି ବାଲି, ସେଠୁ ସେମାନଙ୍କୁ ବିଲ୍ ମିଳୁନାହିଁ।
ନାଇଁ, ଆପଣମାନେ ବି ଜାଣିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ order, honourable National Green Tribunal ଯେଉଁ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ସବୁଆଡ଼େ ଆମେ ତାଙ୍କୁ କେମିତି ସେଇ କୋର୍ଟକୁ ସମ୍ମାନ ଜଣାଇ ସବୁ ଅର୍ଡ଼ରଟା ଇମ୍ପ୍ଲିମେଣ୍ଟ ପ୍ରପରଲି କରୁଛୁ। ତେଣୁ ତା ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆ ଭିତରେ ବହୁତ ଜିନିଷ ମାଇନର ମିନେରାଲ ଉପରେ ଯେଉଁ ଡାଇରେକ୍ଟୋରେଟ୍ ଇଏ କଲା, ସେଇ ଅନୁସାରେ ଗୋଟେ ଗାଇଡ଼ଲାଇନ୍ ବି ଇଏ ହେଉଛି। ତେଣୁ ସବୁ ଜିନିଷ ୱିଦିନ୍ ଦ ଗାଇଡ଼ଲାଇନ୍।
ସରକାରୀ କାମ ପାଇଁ ସ୍ୱତନ୍ତ୍ର ଭାବରେ କିଛି ସରକାରୀ ବ୍ୟବସ୍ଥା ରହିବ କି ଯୋଗାଇ ଦେବା ପାଇଁ?
ନାଇଁ, ଗଭର୍ଣ୍ଣମେଣ୍ଟ ଯେହେତୁ ଆକ୍ଟିଭିଟି, ଗଭର୍ଣ୍ଣମେଣ୍ଟ କାମ ନିଶ୍ଚିତ ଟେକଅପ୍ କରାଯିବ। ତା ଗାଇଡ଼ଲାଇନ୍ ଭିତରେ ଆସିବ, ନିଶ୍ଚିତ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।